ଭାରତୀୟ ଜନତା ପାଟି ଏଠି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିଛି। ଘଟଣାକ୍ରମ ପଛରେ ବିଜେପିର କେଉଁଠି ନା କେଉଁଠି ଟିକିଏ ହାତ ଅଛି ବୋଲି ମଧ୍ୟ ସାଧାରଣରେ ବିଚାରକୁ ଆସିବ। ତେଣୁ ସବୁବେଳେ ଭାରତୀୟ ଜନତା ପାଟି ଚାହିଁବ ଯେ ବିଜୁ ଜନତା ଦଳକୁ କେମିତି ଦୁର୍ବଳ କରାଯାଇପାରିବ। ମମତା ମହାନ୍ତଙ୍କର ଯେଉଁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ଓ ବିଜୁ ଜନତା ଦଳରୁ ଇସ୍ତଫା ଦେଇକରି ବିଜେପିରେ ତୁରନ୍ତ ଜଏନ୍ କରିବାଟା, ଆଉ ସେଇ ଚାଲର ଏଇଥିରେ ଭାରତୀୟ ଜନତା ପାଟି ସିଧାସଳଖ ସମ୍ପୃକ୍ତ ହୋଇକରି କରିଥିବ କି ନ କରିଥିବ ଭିନ୍ନ କଥା। ପକ୍ଷକୁ ଦୁର୍ବଳ କରିବା ପାଇଁ ପ୍ରତ୍ୟେକ ଦଳ ସେମାନଙ୍କର ରଣନୀତି କରନ୍ତି। ଘଟଣାକ୍ରମ ପଛରେ ବିଜେପିର କେଉଁଠି ନା କେଉଁଠି ଟିକିଏ ହାତ ଅଛି ବୋଲି ମଧ୍ୟ ସାଧାରଣରେ ବିଚାରକୁ ଆସିବ। ପ୍ରଥମ ଅଧିବେଶନ ଯେତେବେଳେ 2-3 ଦିନ ସେମାନେ ଘାଣ୍ଟି ଚକଟି ଦେଲେ, ରଣନୀତି। ତେଣୁ ରଣନୀତିରେ ଯେତେବେଳେ ବିଜେପି ସରକାରରେ ଅଛି, ବିରୋଧୀ ଦଳ ଯେତେବେଳେ ଦୁର୍ବଳ, ତାପରେ ତା ରଣନୀତି କରିବ ବିଜେଡ଼ିକୁ କେମିତି ଟିକେ ଦବେଇକିରି ମାନସିକ ଚାପ ଭିତରେ ରଖିବ। ଇଏ ଅଭିଯୋଗ ବିଜେପି ଆଣିଥିଲା, ବିଜେପି ବହୁତ ଅଭିଯୋଗ ଆଣିଥିଲା। ଆପଣ ଦେଖିବେ ପାଣ୍ଡିଆନଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଥିଲା। ଏବଂ ବିରୋଧୀ ଦଳରେ 51 ଜଣ ବିଧାୟକ ଅଛନ୍ତି ବିଜୁ ଜନତା ଦଳର। କ'ଣ ଖାଲି ଏତିକି, ୟାପରେ ଦେଖିବେ ବିଭିନ୍ନ ପ୍ରକାର ଚଢ଼ଉ ମଢ଼ଉ ତାର ବି ଆବଶ୍ୟକ ବି ପଡ଼ିପାରେ ରାଜ୍ୟରେ କରିବା ପାଇଁ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇପାରେ। ଗୋଟେ ସରକାର ବିରୁଦ୍ଧରେ ଅନେକ ଅଭିଯୋଗ ଆଣିଥିଲା, ସେ ସମସ୍ତ ଅଭିଯୋଗକୁ
ପ୍ରେସରାଇଜ କରିବା।
ଏହା ନିହାତି ରଣନୀତି ସେମାନଙ୍କର ରହିବ। ଏଇଟା ପ୍ରତ୍ୟେକ ଦଳର ରହିବ। ଏଇଟା ପ୍ରତ୍ୟେକ ରାଜନୈତିକ ଦଳ ଯିଏ କ୍ଷମତାରେ ଥାଏ ସେ ସେୟା ହିଁ କରେ। ମମତା ମହାନ୍ତ ରାଜ୍ୟସଭା ଆସନ ଛାଡ଼ିଲେ ବିଜେପିର ଜଣେ କିଏ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯିବେ।